ପୁଣି ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ବଳି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାର ପଶୁପକ୍ଷୀ। ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା ରକ୍ତରଞ୍ଜିତ ହୋଇଛି।
ଶାନ୍ତି ଶୃଙ୍ଖଳାରେ ସରିଛି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଘୁମୁରା, ନିଶାନ, ଢୋଲର ତାଳେ ତାଳେ କମ୍ପିଥିଲା ପୁରା ଅଞ୍ଚଳ। ଜେନାଖୋଲରୁ ଭୋର 4ଟା 15 ମିନିଟ୍ରେ ବାହାରି ଭକ୍ତଙ୍କ ଗହଣରେ ଝୁମି ଝୁମି ରାଜଉଆସ ମଧ୍ୟରେ ଅବସ୍ଥିତ ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ ମା। ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତ ହାତ ଯୋଡ଼ି ମାଙ୍କୁ ଆକୁଳ ନିବେଦନ କରୁଥିଲେ, ହେ ମା, ରକ୍ଷା କର। ଶ୍ରଦ୍ଧାଳୁମାନେ ଛେଳି, ବୋଦା, ପାରା, କୁକୁଡ଼ା ମାଙ୍କୁ ବଳି ଦେଇଥିଲେ। ଭବାନୀପାଟଣା ଏବଂ ଥୁଆମୂଳ ରାମପୁର ରାସ୍ତା ରକ୍ତରଞ୍ଜିତ ହୋଇଛି।
ବର୍ଷକେ ଥରେ ତ ଆଜ୍ଞା ଆମେ ଜଗସୁଁ, ଯାହା ବି କିଛି ଆମେ ଚାଷବାସ ଟିକେ କରସୁଁ। ଚାଷବାସ ନା ଆପଣଙ୍କ ଛତର ମାକେ, ମା ଆମ ଇଷ୍ଟ ଦେବୀ କଳାହାଣ୍ଡି ମା ମାଣିକେଶ୍ୱରୀ ଆମକେ ଭଲ ଟିକେ ସଫଳ ହଉ।
ଆମର ବିଶ୍ୱାସ ରହିଛି, କଳାହାଣ୍ଡି ଜିଲ୍ଲାରେ ଯେଉଁ ଛତର ଯାତ୍ରାଟା ହେଉଛି, ଏଇଟା ବିଶ୍ୱ ପ୍ରସିଦ୍ଧ ହେ। ତାପରେ ଏଠି ସମସ୍ତେ ଆମେ ନିଜର ମାନସିକ ପୂର୍ଣ୍ଣ କରବାର୍ ଲାଗି ତାଙ୍କର ବିଶ୍ୱାସ ହେଇଛେ।
ତେବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବଳିରୁ ନିର୍ବୃତ୍ତ ରହି ନଡ଼ିଆ ଭୋଗ ଲଗାଇଥିଲେ ମାଙ୍କୁ। ତେବେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ବଳିରୁ ବିରତ ପାଇଁ ପ୍ରଶାସନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ହେଲେ ଲୋକଙ୍କ ବିଶ୍ୱାସ ଆଗରେ ସବୁକିଛି ଫେଲ୍ ମାରିଛି।
ଆଉ ପବିତ୍ର ଛତର ଯାତ୍ରା ମା ମାଣିକେଶ୍ୱରୀର ମେନ୍ ପର୍ବ ଆଉ ଏଇ ପର୍ବ କଳାହାଣ୍ଡି ବାସୀର ଲାଗି ବହୁତ ମହତ୍ୱପୂର୍ଣ୍ଣ ରହିଛି।
ଆଦିବାସୀର କିଭଳି ଭାବରେ ଉନ୍ନତି ହେବ, ଆଦିବାସୀର କିଭଳି ସମାଜରେ ସମ୍ମାନ ହେବ, ସେଇ ଦିଗରେ ଆମେ ସମସ୍ତେ ପ୍ରୟାସ କଲେ ନିଶ୍ଚିତ ରୂପରେ କଳାହାଣ୍ଡିର ବିକାଶ ହେବ।
ସରକାର ବା ଆଇନ ତା ଦିଗରେ ରହୁଛି, ଚେଷ୍ଟା କରୁଛି ବଳି ପ୍ରଥା ବନ୍ଦ କରିବା ପାଇଁ, କିନ୍ତୁ ଜନସାଧାରଣ ନିଜେ ନିଜେ ଯେଉଁମାନେ ସଚେତନ ଭାବରେ ଅନୁଭବ କରୁଛନ୍ତି ଯେ ଏହା କରିବା ଅନୁଚିତ, ସେମାନେ ହିଁ ବନ୍ଦ କରୁଛନ୍ତି।
ପରମ୍ପରା ଓ ଆସ୍ଥା ଆଗରେ ଆଇନ ପ୍ରଶାସନ ଅସହାୟ। ତେବେ ସଚେତନତା କାର୍ଯ୍ୟକ୍ରମ ସମୟକ୍ରମେ ବଳି ପ୍ରଥା ହଟାଇବା ନିଶ୍ଚିତ। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।